ବଢ଼ି ଚାଲିଛି କଳାବଜାରୀ। ଏମିତିକି ହକି ବିଶ୍ୱକପ୍ ଟିକେଟ୍ ମଧ୍ୟ କଳାବଜାରୀ ହୋଇଥିବା ଅଭିଯୋଗ ହୋଇଛି। ସେହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଗତ ଦିନରେ 2018 ମସିହାରେ ଯେତେବେଳେ ହକି ୱାର୍ଲଡ କପ୍ ହୋଇଥିଲା, ସେତେବେଳେ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ବର୍ତ୍ତମାନ ଭୁବନେଶ୍ୱର ସହ ଦ୍ୱିତୀୟ ସହର ଯୋଡ଼ି ହୋଇଛି ରାଉରକେଲା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ସ୍ତରୀୟ ଷ୍ଟାଡିୟମ ତିଆରି କରାଗଲା। ପ୍ରଥମ ମ୍ୟାଚ୍ରେ ଭାରତ ଜିତିଲା, ତେଣୁ ଦର୍ଶକମାନଙ୍କ ଏକ୍ସପେକ୍ଟେସନ୍ ବଢ଼ିଯାଇଛି। ତୃତୀୟ ମ୍ୟାଚ୍ଟି ଯେହେତୁ ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱରରେ କାପାସିଟି 15,000, ତେଣୁ ଯେତିକି କାପାସିଟି ସେତିକି ମେଣ୍ଟେନ୍ କରୁ, ତାଠୁ ଅଧିକ ହୋଇପାରିବ ନାହିଁ। ଦର୍ଶକଙ୍କ ଡିମାଣ୍ଡ ବଢ଼ିଛି, ସେଥିପାଇଁ ଶୁଣିବାକୁ ମିଳୁଛି କିଛି ଜାଗାରେ କଳାବଜାରୀ ହେଉଛି। ଏଥିପାଇଁ ବିଭାଗର ସମସ୍ତ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ନଜରକୁ ଆସୁଛି, ତାଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଷ୍ଟାଣ୍ଡ ଫାଙ୍କା ରହିବାର ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଯେହେତୁ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଓ ଚାରୋଟି ମ୍ୟାଚ୍ ରହୁଛି, ଯେହେତୁ ଦର୍ଶକ ଗୋଟିଏ ଟିକେଟ୍ରେ ଚାରୋଟି ମ୍ୟାଚ୍ ଦେଖିପାରିବେ, ମୁଁ ନିଜେ କାଲି ଯାଇଥିଲି, ଫାଙ୍କା ଥିଲା। ଯାହା ବି କଲେ କିଛି ପରସେଣ୍ଟ ଫାଙ୍କା ପଡ଼ିବ। ଯିଏ ଟିକେଟ୍ ନେଉଛନ୍ତି, ସବୁ ଟିକେଟ୍ରେ ଦର୍ଶକ ଆସୁନାହାନ୍ତି। ବିଭାଗ କେବେ ବି ପାସ୍ ଦେଉନାହିଁ। ଟିକେଟ୍ ବିକ୍ରିଠୁ ଆରମ୍ଭ କରି ସବୁ ଜିନିଷ ଏଫ୍ଆଇଏଚ୍ କରୁଛି। ଯେଉଁଦିନ ଅନଲାଇନ୍ ଟିକେଟ୍ ବିକ୍ରି ଥିଲା, ସେଦିନ ହିଁ ସରିଯାଇଥିଲା। ଯିଏ ପାସ୍ ନେଇଛି, ସେ ହିଁ ଦେଖିବାକୁ ଆସୁନି, ଯାହାକି ଦୁର୍ଭାଗ୍ୟଜନକ କଥା। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା।
ନାଇଁ, ସର୍ବପ୍ରଥମେ ମୁଁ କହିବି ଯେ ବିଗତ ଦିନରେ 2018 ମସିହାରେ ଯେତେବେଳେ ୱାର୍ଲଡ କପ୍ ହେଇଥିଲା, ସେତେବେଳେ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ବର୍ତ୍ତମାନ ଆମର ଭୁବନେଶ୍ୱର ସହିତ ଦ୍ୱିତୀୟ ସହର ଯୋଡ଼ି ହେଇଛି ରାଉରକେଲା। ଆଉ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଉରକେଲାରେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ତିଆରି କରାଗଲା ଏବଂ ଫାଷ୍ଟ ମ୍ୟାଚ୍ରେ, ଇଣ୍ଡିଆ ମ୍ୟାଚ୍ରେ, ରାଉରକେଲା ମ୍ୟାଚ୍ ଯେଉଁଠି, ରାଉରକେଲାରେ ଯେଉଁ ମ୍ୟାଚ୍ ହେଲା, ସେଥିରେ ଆମର ଭାରତର ଟିମ୍ ବହୁତ ଭଲ ଥିଲା ଏବଂ ଟିମ୍ ଜିତିଛି। ତେଣୁ ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି। ଆଉ ଦୁଇଟା ମ୍ୟାଚ୍ ରାଉରକେଲାରେ ଇଣ୍ଡିଆର ହେଇଛି। ସେ ପୁଲ୍ର ଥାର୍ଡ ମ୍ୟାଚ୍ଟି ଯେହେତୁ ଭୁବନେଶ୍ୱର ହେଉଛି, ଭୁବନେଶ୍ୱର କ୍ୟାପାସିଟି 15,000। ଆମେ ସବୁବେଳେ ଯେତିକି କ୍ୟାପାସିଟି ତାକୁ ହିଁ ମେଣ୍ଟେନ୍ କରିବୁ, ତାର ତ ଅଧିକା କେବେ ବି ହେଇପାରିବ ନାହିଁ। ତେଣୁ ଦର୍ଶକମାନଙ୍କର ଯେଉଁ ଡିମାଣ୍ଡଟା ବଢ଼ିଯାଇଛି, ସେଥିପାଇଁ କିଛି ଜାଗାରେ ଶୁଣିବାକୁ ମିଳୁଛି କଳାବଜାରୀ ହେଉଛି। ଆଉ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସେଥିପାଇଁ ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେମିତିକି ଆପଣ କହିଲେ, ଡିସିପି ମଧ୍ୟ ଅଛନ୍ତି। ଯେଉଁ ଜାଗାରେ ଏଟା ନଜର କରୁଛି, ସାଙ୍ଗେ ସାଙ୍ଗେ ସେଥିରେ ତାଙ୍କ ଏଗେନଷ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଏତିକି କହିବି ଯେ ଆପଣଙ୍କର ଯେଉଁ କଥା ଅଛି ଯେ ଷ୍ଟାଣ୍ଡ ଫାଙ୍କା ପଡ଼ୁଛି, ଆକ୍ଚୁଆଲି କ'ଣ, ଗୋଟେରୁ ଗୋଟେ ଗୋଟେ ଦିନରେ ଆମର ଦୁଇଟା ମ୍ୟାଚ୍ ରହୁଛି, ଗୋଟେ ଗୋଟେ ଦିନରେ ଚାରିଟା ମ୍ୟାଚ୍ ରହୁଛି। ଗୋଟେରୁ ଷ୍ଟାର୍ଟ ହେଉଛି, ଗୋଟେରେ ଗୋଟେ ମ୍ୟାଚ୍, ତିନିଟାରେ ଗୋଟେ ମ୍ୟାଚ୍, ପାଞ୍ଚଟା ଗୋଟେ ମ୍ୟାଚ୍, ସାତଟାରେ ଗୋଟେ ମ୍ୟାଚ୍। ତେଣୁ ଯେଉଁ ପୋଷ୍ଟ ଲଞ୍ଚ ସେ ସେସନଟା ଯେହେତୁ ଦର୍ଶକମାନେ ଆସୁଛନ୍ତି, ଗୋଟେ ଟିକେଟ୍ ନେଇକି ଆସୁଛନ୍ତି, ଚାରିଟା ମ୍ୟାଚ୍ ଦେଖିପାରିବେ। ତେଣୁ ତାଙ୍କୁ ତ ଆମେ କାହାକୁ ଗୋଟେ ବାଉଣ୍ଡ ନୁହେଁ ଯେ ସେ ପ୍ରଥମରୁ ଆସିବ। କିନ୍ତୁ ମୁଁ ନିଜେ ଗତକାଲି ଯାଇଥିଲି, ଯେଉଁଟା 5ଟା ବେଳେ ଯେଉଁ ମ୍ୟାଚ୍, ସେ ମ୍ୟାଚ୍ ଯେଉଁ ଟିକେ ଫାଙ୍କା ଥିଲା। 7ଟା ବେଳେ ମ୍ୟାଚ୍ କାଲି ଯେହେତୁ ବେଲଜିୟମ ଅଷ୍ଟ୍ରେଲିଆ ଥିଲା, ପୁରା ବହୁତ ସେଥିରେ ଦର୍ଶକ ଥିଲେ। କିନ୍ତୁ ଯାହା ବି କଲେ ବି କିଛି ପରସେଣ୍ଟ ଆପଣଙ୍କର ଫାଙ୍କା ପଡ଼ିବ, କାରଣ ଯିଏ ଟିକେଟ୍ ମାନେ ନେଇଛନ୍ତି, ସେମାନେ ସବୁ ଟିକେଟ୍ରେ ଦର୍ଶକ ଆସୁନାହାନ୍ତି। ଆଉ ଆପଣଙ୍କୁ ଗୋଟେ କଥା କହିବି ଯେ ଡିପାର୍ଟମେଣ୍ଟ କେବେ ବି ପାସ୍ ସେମିତି ଦେଉନାହିଁ। ଆମେ ଯେହେତୁ ହୋଷ୍ଟ ଆମେ କରୁଛୁ, ଏଜ୍ ଏ ଗଭର୍ଣ୍ଣମେଣ୍ଟ ଆମେ ହୋଷ୍ଟ କରୁଛୁ ଭୁବନେଶ୍ୱରରେ, ଆମର ଟିକେଟ୍ ବିକ୍ରିଠୁ ଆରମ୍ଭ କରି ସମସ୍ତ ଜିନିଷ କାର୍ଯ୍ୟ କରୁଛି ଏଫ୍ଆଇଏଚ୍ କରୁଛି ଏବଂ ଏଫ୍ଆଇଏଚ୍ ଠୁ ଡିପାର୍ଟମେଣ୍ଟ କିଛି ଟିକେଟ୍ କିଣିକି ଆଣିଛି ଏବଂ ଏଫ୍ଆଇଏଚ୍ ମଧ୍ୟ ହକି ଇଣ୍ଡିଆକୁ ଯେଉଁ ଦେଇଛି, ସେମାନେ ଆମକୁ କିଛି ପାସ୍ ଦେଇଛନ୍ତି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ସେଟା ବହୁତ ଲିମିଟେଡ୍, ଯେଉଁଟାକି ଆସନ୍ତାକାଲି ଇଣ୍ଡିଆରେ ମ୍ୟାଚ୍ ଅଛି, ଡିମାଣ୍ଡ ବଢ଼ିଛି। ଆଉ ମୁଁ ଆଶା କରୁଛି ଯେଉଁ ଯେଉଁ ଜାଗାରେ କଳାବଜାରୀ ଆସୁଛି କଥା, ଆପଣମାନେ ତାକୁ କଭର କରନ୍ତୁ ଏବଂ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ସେଥିରେ ବିହିତ କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିଛନ୍ତି ଯେ ଟିକେଟର ମୂଲ୍ୟ ବହୁତ ଅଧିକ ନୁହେଁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା ଏବଂ 200 ଟଙ୍କା ରଖାଯାଇଛି। ଏବେ ବୋଧେ ଇଣ୍ଡିଆ ମ୍ୟାଚ୍ ପାଇଁ ଯଦି ତାକୁ ବଢ଼ାଇଛି ବୋଲି ମୁଁ ଶୁଣିଲି। ବଡ଼ କଥା ହେଲା, ଯେତେବେଳେ ଅନଲାଇନରେ ଟିକେଟ୍ ଆମର ସେଲିଂ ହେଇଥିଲା, ସେଇ ଦିନ ହିଁ ଅନଲାଇନ୍ ଟିକେଟ୍ ଯେତିକି କାପାସିଟି ଥିଲା, ସେଟା ପୁରା ସୋଲ୍ଡ ଆଉଟ୍ ହେଇଯାଇଥିଲା। ତାପରେ ଅଫଲାଇନରେ ମଧ୍ୟ ଯେଉଁଟା ଥିଲା, ସୋଲ୍ଡ ଆଉଟ୍ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଇଣ୍ଡିଆ ମ୍ୟାଚ୍ ଛାଡ଼ିକି ଅନ୍ୟ ମ୍ୟାଚ୍ର ମୋତେ ଲାଗୁଛି ବହୁତ କମ୍ ଦିନରେ ଥିବ ଯେଉଁଠି ଟିକେଟ୍ ସେଲିଂର ସ୍କୋପ୍ ଥିବ। ଆଉ ସବୁ ଆମର ଟିକେଟ୍ ସରିଛି। ଯେମିତିକି ମୁଁ କହିଲି ପାସ୍ କଥା, ପାସ୍ ଯଦି ଜଣେ ମଲ୍ଟିପୁଲ୍ ପାସ୍ ନେଇଛି ଏବଂ ଦେଖିବାକୁ ଆସୁନି, ସେଇ ଜିନିଷର ଏଇଟା ଗୋଟେ ତ ମୁଁ ତ କହିବି ଦୁର୍ଭାଗ୍ୟଜନକ କଥା। କିନ୍ତୁ ଯିଏ ଦର୍ଶକ ନେଉଛନ୍ତି, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ପାସ୍କୁ ୱେଷ୍ଟ କରନ୍ତୁ ନାହିଁ। ଯଦି ପାସ୍ ତାଙ୍କ ପାଖରେ ଅଛି, ସେମାନେ ମ୍ୟାଚ୍ ଦେଖନ୍ତୁ।
ମ୍ୟାଚ୍ର ଭରପୁର ମଜା ନିଅନ୍ତୁ ଏବଂ ଭାରତ ଆହୁରି ଶ୍ରେଷ୍ଠ ପ୍ରଦର୍ଶନ କରୁ ସେଇ ସମୟ। ଦେଖନ୍ତୁ, ଏଇଟା ତ ଗୋଟେ ଟେକ୍ନିକାଲ ଇସ୍ୟୁ। ଯେଉଁମାନେ ଫିଲ୍ଡରେ ଅଛନ୍ତି, ଯେଉଁମାନେ ରେଫରି ଅଛନ୍ତି ଏବଂ ଦି ଟିମ୍ର ମ୍ୟାନେଜର, ଯାହା ଆପଣଙ୍କର ନେବା କଥା କାର୍ଯ୍ୟାନୁଷ୍ଠାନ, ସେଟା ତ ତାଙ୍କର ଏଫଆଇଏଚ୍ ତରଫରୁ ତାଙ୍କର ସବୁ ଅଛି। ସ୍କ୍ରୁଟିନିଠୁ ଆରମ୍ଭ କରି ସବୁ ଜିନିଷ, କାହା କେଉଁ ଟିମ୍ ଉପରେ କ'ଣ ପେନାଲ୍ଟି ଦିଆଯିବ ବା ଟିମ୍ର କ୍ୟାପ୍ଟେନ୍ ଉପରେ କ'ଣ ପେନାଲ୍ଟି ଦିଆଯିବ, ସେଟା ଟେକ୍ନିକାଲ ଜିନିଷଟା, ସେଟା ଏଫଆଇଏଚ୍ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।